ଗ୍ରାମ୍ୟ ନିର୍ମାଣ ବିଭାଜନ ବିଭାଗ ପକ୍ଷରୁ ରଙ୍ଗେଇଲୁଣ୍ଡା ବ୍ଲକ ବିଶ୍ୱନାଥପୁରଠାରୁ ଫୁଟିପଦର ଓ ଡୁରା ପର୍ଯ୍ୟନ୍ତ କେନାଲ ରାସ୍ତା କାମରେ ଘୋଟାଲା। ପ୍ରାୟ 10 କିଲୋମିଟର ରାସ୍ତା ନାଳ ନିର୍ମାଣରେ ପ୍ରାୟ 1 କୋଟି 46 ଲକ୍ଷ ଟଙ୍କା ଅନୁଦାନ ହୋଇଥିବା ବେଳେ କାମରେ ଘୋଟାଲା ହୋଇଥିବା ଅଭିଯୋଗ ହୋଇଛି। ବିଶ୍ୱନାଥପୁର ଗ୍ରାମଠାରୁ ଫୁଟିପଦର ପର୍ଯ୍ୟନ୍ତ କେନାଲ କଂକ୍ରିଟ ରାସ୍ତା କାମ ସରିଛି। ତେବେ ଏହି ରାସ୍ତା ନିର୍ମାଣ ନିମ୍ନମାନର ବୋଲି ଅଭିଯୋଗ କରିଛନ୍ତି ଫୁଟିପଦର ଗ୍ରାମବାସୀ। ଠିକାଦାର ଜଣକ ନଦୀ ବାଲି ସହିତ ସମୁଦ୍ର ବାଲି ମିଶାଇ କଂକ୍ରିଟ ରାସ୍ତା ନିର୍ମାଣ କରିଥିବା ଅଭିଯୋଗ ଆସିଛି, ଯାହାର ଦୃଶ୍ୟ ଦେଖିଲେ ଜାଣିପାରିବେ କେତେ ସ୍ୱଚ୍ଛତା ଭାବରେ କାମ ଚାଲିଛି।
ଏ ରାସ୍ତାର ସମସ୍ୟା ମାନେ ଆମେ ମାନେ କାମ କଷ୍ଟ ପଡ଼ିବା ଲୋକ, ଆମେ ବାହାରକୁ ପଳଉଛୁ। ସେମାନେ ଆଣୁଛନ୍ତି ସେ ସମୁଦ୍ର ବାଲି, ତାପରେ ଏଭଳିଆ ମିଶେଇକି କାମ ଗୁଡାକ ଠିକ କରୁନାହାନ୍ତି। ଆମ ଟିକେ ଜପଟ ଯିବା ରାସ୍ତା, ମୁଖ୍ୟ ରାସ୍ତା, ସେପଟେ ରାସ୍ତା ନ କରିକି ଅନ୍ୟ ରାସ୍ତା କରୁଛନ୍ତି, କେନାଳ ରାସ୍ତା କରୁଛନ୍ତି। ଆଜ୍ଞା ଦେଖୁନାହାନ୍ତି, ଦେଖିବ ମାନେ ସବୁ ଉଠିଗଲାଣି। ଏବେ ତ ତମେ ଆପଣ ଫଟୋ ଉଠେଇ ନିଅ। ଆଉ ଆଜ୍ଞା, ଆମ ତ ଗୋଟେ ଗରିବ ଗାଁ ବୋଲିକି ତମେ ଗୋଟେ ରୋଡ ପକଉଛ ବୋଲି କହିଲେ ଏମିତି ହିନସ୍ତା କରିବା କଥା କି?
ଏତିକି କହିବା ମୁଁ ଚାହୁଁଅଛି ଯେ ଏ କେନାଲ ରୋଡ଼ କାମରେ ଭେଜାଲ କାମ ଚାଲିଅଛି, କିନ୍ତୁ ମେନ୍ ରୋଡ଼ର କାମ କାର୍ଯ୍ୟକ୍ରମ ଆରମ୍ଭ ହେଇନାହିଁ। ତେଣୁକରି ଯଥାଶୀଘ୍ର କାମ ଆରମ୍ଭ କଲେ ଆମେ ଉପକୃତ ଟିକେ ହେଇଥାନ୍ତୁ।
ଏଇଠି କଣ ଖରାପ କାମ ହେଇଛି?
ଖରାପ କାମ ମାନେ ସବୁ ଭେଜାଲ କାମ କରୁଛନ୍ତି ଆଉ।
ଏହି ଦୃଶ୍ୟ ହେଉଛି ଯେଉଁଠାରେ ନଦୀ ବାଲି ସହିତ ସମୁଦ୍ର ବାଲି ମଧ୍ୟ ଗଚ୍ଛିତ କରି କିଭଳି ରଖାଯାଇଛି। ଏହା ଆମେ କହୁନୁ, କହୁଛି ଏହି ଭିଜୁଆଲ। ଗ୍ରାମବାସୀ ବାରମ୍ବାର ଅଭିଯୋଗ କରିଲେ ମଧ୍ୟ ଠିକାଦାର କୌଣସି ନିୟମକୁ ପାଳନ କରୁନାହାନ୍ତି। ଦାୟିତ୍ୱରେ ରହିଥିବା କନିଷ୍ଠ ଯନ୍ତ୍ରୀ ଏବଂ ସହକାରୀ ଯନ୍ତ୍ରୀ ମଧ୍ୟ କୌଣସି ଅଭିଯୋଗକୁ ଶୁଣୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ଠିକାଦାର ଏବଂ ଯାନ୍ତ୍ରିକ ମଧୁଚନ୍ଦ୍ରିକାରେ ଏଭଳି ଦୁର୍ନୀତି ହେଉଥିବା ସ୍ପଷ୍ଟ ବୋଲି ଗ୍ରାମବାସୀ କହିଛନ୍ତି। ସରକାରଙ୍କର କୋଟି କୋଟି ଟଙ୍କା ବିନିଯୋଗ ହେଉଥିଲେ ଅଳ୍ପ ଦିନରେ ରାସ୍ତା ନଷ୍ଟ ହୋଇଯାଉଛି। ଅଭିଯୋଗ ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଗ୍ରାମ୍ୟ ଉନ୍ନୟନ ବିଭାଗର ସ୍ୱଚ୍ଛତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ସମସ୍ୟା ଏ ରୋଡରେ ନିମ୍ନମାନର କାର୍ଯ୍ୟ ହେଇଛି, କି ସମୁଦ୍ର ବାଲି ମିଶେଇ କାମ କରାଯାଇଛି। ଆମେ ବହୁତ ଥର କମ୍ପ୍ଲେନ୍ କଲା ପରେ ବି, RTI ମାଧ୍ୟମରେ ମାଗିଲା ପରେ ବି ସେମାନେ କୌଣସି ପ୍ରକାର ଇନଫର୍ମେସନ ଦେଇନାହାନ୍ତି କି କୌଣସି ପ୍ରକାର ଆଶ୍ୱାସନା ଦେଇନାହାନ୍ତି। ଆମେ ଯେତିକି ଜାଣିଛୁ, ସମୁଦ୍ର ବାଲି କାମ ଯଦି କରାଯାଏ ସେ ବହୁତ କମ ଦିନ ଯିବ। ଏଠି କୋଉଠି ନା କୋଉଠି ଜଣା ପଡ଼ିଗଲା ଯେ ଗଭର୍ଣ୍ଣମେଣ୍ଟର ପଇସା ପାଣିରେ ମିଶଉଛନ୍ତି। କୌଣସି ପ୍ରକାର ଉଚ୍ଚ ଅଧିକାରୀ ଏଟାକୁ ମାନେ ଧ୍ୟାନ ଦଉନାହାନ୍ତି। ତାଙ୍କର ଯିଏ ଜେଇ ଅଛନ୍ତି, SDO ଅଛନ୍ତି, ସେମାନେ ଟୋଟାଲ ଶୁଣିବା ଫଳରେ ନାହାନ୍ତି। ମୁଁ RTI ମାଧ୍ୟମରେ ବି ତାଙ୍କୁ ମାଗିଛି, ସେମାନେ ଆଜି ଯାଏ ଇନଫର୍ମେସନ ଦେଇପାରିନାହାନ୍ତି। ତ ଆଜି ଆମେ ଗାଁ ଲୋକ ସମସ୍ତେ ଏକାଠି ହେଇଛୁ, ସ୍ଥାନୀୟ ବାସିନ୍ଦାଙ୍କୁ ନେଇକି ମୁଁ ଏକାଠି ହେଇଛି। ଆମର ଡିମାଣ୍ଡ ଅଛି, ଯାହା ବି କାମ ହଉଛି ସଠିକ ମାନେ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ଅନୁସାରେ, ମାନେ ସମ୍ପୂର୍ଣ୍ଣ ଯୋଉଟା ଠିକ ସେଇ ଅନୁସାରେ କରିବେ। ଆଉ ବର୍ତ୍ତମାନ ଆମ ଗ୍ରାମବାସୀ ଆଉ ଗୋଟେ କମ୍ପ୍ଲେନ ଅଛି, ଯୋଉଟା ମେନ୍ ରାସ୍ତା ଗାଁକୁ ସଂଯୋଗକରଣ କରୁଛି ମେନ୍ ରାସ୍ତାରୁ, ସେଇଟା ସେମାନେ କାମ ଯଦି ନ କରିକି ପଛ ରାସ୍ତା କରୁଛନ୍ତି, ଆଉ ପଛ ରାସ୍ତାରେ ନିମ୍ନମାନର କାମ କରିକି ଯିଏ ଯାହା ବାଟରେ ଘୋଟାଲା କରି ଖାଉଛନ୍ତି। ଏତିକି ହିଁ ଆମର କମ୍ପ୍ଲେନ।
ଏନେଇ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିବା ପରେ ସେ ଏହାର ତଦନ୍ତ କରି ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିବେ ବୋଲି କହିଛନ୍ତି। ତେବେ ଏହାର ତଦନ୍ତ କେବେ ହେବ, କାର୍ଯ୍ୟାନୁଷ୍ଠାନ କ'ଣ ହେବ, ତାହା ସବୁଠୁ ବଡ଼ ପ୍ରଶ୍ନବାଚୀ। ବ୍ରହ୍ମପୁରରୁ ଇତିଶ୍ରୀ ସମାପିକା ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।